ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ବେଣୁଧର ପ୍ରଧାନଙ୍କ ଘରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। ଗତ 3 ତାରିଖରୁ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଆୟକର ବିଭାଗର ଏକ ଟିମ୍ ବିଜେଡି ନେତା ବେଣୁଧରଙ୍କ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ତାଙ୍କ ଘରେ ଏବଂ କ୍ରସର ଉପରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବେଳେ ଆୟକର ବିଭାଗ ଗତକାଲି ବହୁ ଜରୁରୀ କାଗଜପତ୍ରକୁ ତନଖି କରିଥିଲା। ଆଜି ମେଟାଲିଷ୍ଟଙ୍କ ଟିମ୍ ଘରର କାନ୍ଥ ଆଦି ସ୍ଥାନ ରେଡ୍ କରୁଥିବା ସୂଚନା ମିଳିଛି। ବେଣୁଧରଙ୍କର ଫତେଗଡ଼ ବାସଭବନ ଓ ନିର୍ମାଣରେ ଥିବା କ୍ରସରକୁ ଯାଇ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ରହିଛି। ବିଜେଡି ନେତା ବେଣୁଧର ପ୍ରଧାନଙ୍କ ସମେତ 3 ଜଣ ମାଲିକାନାରେ ଥିବା ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ରେ କାଗଜପତ୍ର ଯାଞ୍ଚ କରୁଛି ଆୟକର ବିଭାଗ। ତେବେ ଓଡ଼ିଶାର 5ଟି ଜାଗା ସମେତ ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଉପରେ ମଧ୍ୟ ଆୟକର ବିଭାଗ ଚଢ଼ାଉ ଜାରି ରହିଛି।